ଊର୍ଫିଙ୍କୁ ମିଳୁନି ଘର ଭଡ଼ା, ଭଡ଼ା ଦେବାକୁ ରାଜି ହେଉନାହାନ୍ତି ମାଲିକ। 1 BHK ଘରେ ରହୁଛନ୍ତି ଊର୍ଫି, ଭିନ୍ନ ଭିନ୍ନ ସର୍ତ୍ତ ରଖୁଛନ୍ତି ଭଡ଼ା ଘର ମାଲିକ। ନିଜ ପୋଷାକକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଊର୍ଫି ଜାଭେଦ। ବେଳେବେଳେ ସେ ବିବାଦକୁ ମଧ୍ୟ ଟାଣି ହୋଇଯାଇଥାନ୍ତି। ତାଙ୍କ ପୋଷାକକୁ ନେଇ କେହି କେହି ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ତାଙ୍କୁ ସମାଲୋଚନା କରୁଛନ୍ତି। ଏପରିକି ଊର୍ଫି ନିଜ ପୋଷାକ ମାଧ୍ୟମରେ ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି ବୋଲି ଅଧିକାଂଶ ସମୟରେ ଅଭିଯୋଗ ହୋଇଛି। ନିଜ ପୋଷାକକୁ ନେଇ ସବୁବେଳେ ବିବାଦରେ ରହୁଥିବା ଊର୍ଫି ପୁଣି ଏକ ଭିନ୍ନ ପ୍ରସଙ୍ଗ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଥର ଚର୍ଚ୍ଚା କୌଣସି ଡ୍ରେସ୍ ଡିଜାଇନ୍ ପାଇଁ ନୁହେଁ, ବରଂ ତାଙ୍କ ମନ୍ତବ୍ୟକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ କୌଣସି ଘର ମାଲିକ ଭଡ଼ା ଦେବାକୁ ରାଜି ହେଉନଥିବା ସେ କହିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଊର୍ଫି କହିଛନ୍ତି ଯେ, ମୁଁ 1 BHK ଘରେ ରହୁଛି। ସେ ଘରର ଅବସ୍ଥା ଦୟନୀୟ ହୋଇପଡ଼ିଛି। ସେଥିଲାଗି ମୁଁ ଏକ ବଡ଼ ଘର ନେବାକୁ ଚାହୁଁଛି। ହେଲେ କୌଣସି ଘର ମାଲିକ ମୋତେ ଘର ଦେବାକୁ ରାଜି ହେଉନାହାନ୍ତି। ଯଦି କେହି ରାଜି ହେଉଛନ୍ତି, ସେମାନେ ମୋ ପାଖରେ ବିଭିନ୍ନ ସର୍ତ୍ତ ରଖୁଛନ୍ତି। ଯେମିତିକି ଘରକୁ କୌଣସି ପୁଅମାନେ ଆସିବେ ନାହିଁ, ଘରେ ଆମିଷ ରୋଷେଇ କରିପାରିବେନି କି ବାହାରୁ ଆଣି ମଧ୍ୟ ଖାଇପାରିବେ ନାହିଁ। ଏବେ ଘର ଭଡ଼ା ମୋ ପାଇଁ ବଡ଼ ସମସ୍ୟା ହେଉଛି। ଏହାକୁ ନେଇ ମୁଁ ଏବେ ଚିନ୍ତିତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।